ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ବରମକେଲା ଗ୍ରାମର ମା ଇଷ୍ଟ ଦେବୀ ମା ପୂର୍ଣ୍ଣମାସୀ ଦେବୀଙ୍କ ମନ୍ଦିରଠାରେ ଗୋଟେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଗ୍ରାମର ଗୌନ୍ତିଆ ତଥା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରୋଦ୍ର ପ୍ରଧାନ ଏବଂ ଅନ୍ୟତମ ବେଦବର ପ୍ରଧାନ, ଡାକ୍ତର ମାଝୀ, ରାଜୀବ ଲୋଚନ ସାହୁ, ସଭା ବଢ଼େଇ, କିଶୋର ଭୋଇ, ଗମ ବାଗ, ଧୀରେନ୍ଦ୍ର ସାହୁ, ନରେନ୍ଦ୍ର ରଣା ଏବଂ ଅନ୍ୟ ଆଜ୍ଞାମାନେ ମଞ୍ଚାସୀନ ଥିଲେ। ବିଜେପି ଉଚ୍ଚ ବିଦ୍ୟାଳୟର ଇଂରାଜୀ ପ୍ରଧାନ ଶିକ୍ଷକ ମାନଭଞ୍ଜନ ପ୍ରଧାନଙ୍କୁ ଏବଂ ହିନ୍ଦୀ ଶିକ୍ଷକ ରକ୍ଷପାଲ ପ୍ରଧାନଙ୍କୁ ବିଦାୟ ଦେଉଥିବାର ଦୃଶ୍ୟ ଯେଉଁ ଆଗକେ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ବେଦବର ପ୍ରଧାନ, ବରମକେଲା। ଆଜି ଆମର ବରମକେଲା ବିଜେପି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ତାଙ୍କର ଦୀର୍ଘ 37 ବର୍ଷ ଏହି ଉଚ୍ଚ ବିଦ୍ୟାଳୟରେ ସଫଳତାର ସହିତ ତାଙ୍କର ଶିକ୍ଷକତା ଜୀବନ କରି ଆଦର୍ଶ ଶିକ୍ଷକ ରୂପେ ଏହି ଅଞ୍ଚଳରେ ପରିଗଣିତ ହୋଇଥିଲେ। ତାଙ୍କର ଉଚ୍ଚତମ ଶିକ୍ଷା ଶୈଳୀ, ଶୃଙ୍ଖଳା ଜ୍ଞାନ ଯୋଗୁଁ ଏହି ଅଞ୍ଚଳରେ ପ୍ରାୟ ନିକଟବର୍ତ୍ତୀ ତିନିଟି ବ୍ଲକରୁ ଛାତ୍ରଛାତ୍ରୀମାନେ ଆସୁଥିଲେ ଏବଂ ଏହି ବିଦ୍ୟାଳୟର ଶିକ୍ଷାଦାନରେ ଆକୃଷ୍ଟ ହୋଇ ନିକଟବର୍ତ୍ତୀ ଅନ୍ୟ ଜିଲ୍ଲାରୁ ମଧ୍ୟ ନିଜର ବନ୍ଧୁବାନ୍ଧବ ଦେଖି ଛାତ୍ରମାନେ ଆସିକରି ଏହି ବିଦ୍ୟାଳୟରେ ଅଧ୍ୟୟନ କରି ତାଙ୍କର ଭବିଷ୍ୟତ ଜୀବନକୁ ଗଠନ କରି ଦେଶ ମାତୃକାର ସେବାରେ ଅନେକ ଛାତ୍ରଛାତ୍ରୀ ନିୟୋଜିତ ହୋଇଛନ୍ତି। ତାଙ୍କ ଠାରୁ ଶିକ୍ଷାଦାନ ପାଇ ଆମର ଏଇ ବିଦ୍ୟାଳୟରୁ ଦୁଇ ଜଣ ଡାକ୍ତର ମଧ୍ୟ ହୋଇକରି ଏହି ଦେଶ ମାତୃକାର ସେବା କରୁଛନ୍ତି। ତେଣୁ ଆଜି ପରି ଏକ ଶୁଭ ଦିନରେ ଗାଁର ଆବାଳ ବୃଦ୍ଧ ବନିତା, ଶିକ୍ଷା ପ୍ରେମୀ ସମସ୍ତେ ତାଙ୍କୁ ହାର୍ଦ୍ଦିକ ବିଦାୟ ସମ୍ବର୍ଦ୍ଧନା ଦେଇକରି ଆମେ ନିଜକୁ କୃତ୍ୟ କୃତ୍ୟ ମନେ କରୁଛୁ।